ପିୟୁଷ, ଯିଏ ତମର ଆଉ ମୋର ଜୀବନ ବଞ୍ଚେଇଛି, କିନ୍ତୁ ମୁଁ ତା ପାଇଁ କିଛି ବି କରିପାରୁନି କେଦାର। ଯଦି ସେ କିଛି ବିପଦରେ ଥାଏ ତାହେଲେ ମୁଁ ତାକୁ କେମିତି ବଞ୍ଚେଇବି କେଦାର? ମୋତେ ମୋ ଝିଅ ଚିନ୍ତା ଖାଉଛି, ମୋତେ ବହୁତ ଦୋଷୀ ଦୋଷୀ ଲାଗୁଛି କେଦାର। ମୁଁ କ'ଣ କରିବି?
ଗୌରୀ, ଏବେଠୁ ତମେ ଖାଲି ଝିଅ ଉପରେ ଫୋକସ୍ କରିବ। ପିୟୁଷକୁ ଘରକୁ ଫେରାଇ ଆଣିବା ଦାୟିତ୍ୱ ମୋର।
କେଦାର, ଇଏ ବହୁତ କଷ୍ଟ କାମ, ମୁଁ ବୁଝିପାରୁନି ତ ତମେ କେମିତି ପାରିବ?
ମୁଁ ଜାଣିଛି ଗୌରୀ, ମୁଁ ବହୁତ କିଛି ବୁଝିପାରେନି, କିନ୍ତୁ ମୋର ବିଶ୍ୱାସ ଅଛି ତମକୁ ଭଲ ପାଇବା ଆଉ ତମକୁ ଦେଇଥିବା ପ୍ରମିସ୍ ମୋତେ ପିୟୁଷ ପାଖରେ ନିଶ୍ଚୟ ପହଞ୍ଚେଇବ।
ମୋ ମାମା କାହିଁ କାନ୍ଦୁଛି? ହାଁ, ମୋ ସୁନା କାହିଁ କାନ୍ଦୁଛି? ନାଇଁ, ମୋ ଝିଅ ତୁନି ହେଇଯିବ। ମୋ ଝିଅକୁ ଭୋକ ଲାଗୁଛି କି? ଓହୋ, ମୋ ଝିଅକୁ ଭୋକ ଲାଗୁଛି ବୋଧେ। ନାଇଁ, ମୋ ଶିବିକା କାନ୍ଦିବନି, ତୁନି ହେଇଯିବ। ମା ତୁନି ହେଇଯା, କାନ୍ଦ ନା ମାମା। ନାଇଁ, କାନ୍ଦନି, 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 ଜମା କାନ୍ଦନି। ମୋ ସୁନା କାନ୍ଦିବନି, ମୋ ସୁନା ତୁନି ହେଇଯିବ। ହଁ, ଦୁଷ୍ଟ ନାଇଁ, କାନ୍ଦନି। ଓହୋ, ଇଏ ପିଲାଙ୍କୁ ସମ୍ଭାଳିବା ଏତେ କଷ୍ଟ, ସେ ବି ଏଇ ସିଙ୍ଗଲ ପ୍ୟାରେଣ୍ଟସ୍ ମାନଙ୍କର। ସେଇଟା ଆଜି ମୁଁ ବୁଝିପାରୁଛି ଦିଦି। ଯାହାର ବାପା ଅଛି ଆଉ ମା ନାହିଁ, କି ମା ଅଛି ହେଲେ ବାପା ନାହିଁ, ସେମାନଙ୍କୁ କେତେ କଷ୍ଟ ଲାଗୁଥିବ। ଓହୋ, କେତେ କଷ୍ଟ ସେମାନେ ପାଉଥିବେ। ଆଜି ମୋ ମନରେ ସେ ସିଙ୍ଗଲ ପ୍ୟାରେଣ୍ଟସ୍ ମାନଙ୍କ ପ୍ରତି ସମ୍ମାନ ବଢ଼ିଯାଉଛି। ହଁ ମାମା, କାନ୍ଦନି ମାମା।
ଦେ, ମତେ ଦେ।
ଦିଦିଙ୍କୁ ପ୍ରଥମରୁ ଶିବିକା ପ୍ରତି ଆଟାଚମେଣ୍ଟ ବଢ଼ିଯାଇଛି। ସେଥିରେ ଭୁଲ ବି କିଛି ନାହିଁ, କାରଣ ସିଏ ହିଁ ତ ୟା ପ୍ରକୃତ ମା, ଇଏ ତାଙ୍କରି ଝିଅ, ତେଣୁ ସେଟା ନର୍ମାଲ। କିନ୍ତୁ ଯଦି ବୀଣା ଠିକ୍ ସମୟରେ ଶିବିକାକୁ ସେତିକି ସ୍ନେହ ପ୍ରେମ ଦେଇଥାନ୍ତେ, ୟାର ସେତିକି ଯତ୍ନ ନେଇଥାନ୍ତେ, ବୋଧେ ଶିବିକା ଆଜି ବୀଣାଙ୍କ ପାଇଁ କାନ୍ଦୁଥାନ୍ତା, ଗୌରୀ ଦିଦିଙ୍କୁ ଖୋଜୁନଥାନ୍ତା। ନାଇଁ ଦିଦି, ୟା ପାଇଁ ତମେ ହଇରାଣ ହବ ଆଉ ତମେ କଷ୍ଟ ପାଇବ, ସେଇଟା ମୋତେ ଖରାପ ଲାଗିବ। ତମେ ଯଦି ୟାକୁ କୋଳକୁ ନ ବି ନିଅ ତାହେଲେ ଠିକ୍ ଅଛି।
ଚନ୍ଦନ, ମୁଁ ଜାଣିଛି ତତେ କୋଉ କଥା ପାଇଁ ଡର ଲାଗୁଛି, କିନ୍ତୁ ତୁ ଚିନ୍ତା କରନି। ମୁଁ ଖାଲି ତୋ ବଡ଼ ଭଉଣୀ ହିସାବରେ ତୋ ଛୁଆକୁ ସମ୍ଭାଳିବାକୁ ଚାହୁଁଛି, ତୋଠୁ ତାକୁ ଅଲଗା କରିଦେବାକୁ ଚାହୁଁନି। ମୋ ସୁନା କାହିଁକି କାନ୍ଦୁଛି? ନାଇଁ ମାମା, ନାଇଁ, କାନ୍ଦନି କାନ୍ଦନି, ଆମେ ଖେଳିବା ନା। ମୋ ସୁନା କାଇଁ କାଇଁ ମୋ ସୁନା? ଏବେ ତ ଚୁପ୍ ହେଇଗଲା ମୋ ସୁନା। କ'ଣ ହେଇଛି ମୋ ମାମାର? ଭାରି ତ ହସୁଛି। ନାଇଁ ସୁନା, ନାଇଁ ନାଇଁ, ଚୁପ୍ ହେଇଯାଅ।
ସତରେ ଦିଦି, ବୀଣା କେବେ ବି ଏତେ ସହଜରେ ଶିବିକାକୁ ସମ୍ଭାଳି ପାରନ୍ତିନି। ଆଉ ତମ କଥା ତ ଅଲଗା, ତମେ କେବଳ ଶିବିକାକୁ ନୁହଁ, ଶିବମ, ଦିବ୍ୟା ଏମାନଙ୍କୁ ବହୁତ ଭଲ ଭାବରେ ସମ୍ଭାଳି ପାର। ତମ କୋଳକୁ ତ ପିଲାମାନେ ଯାଉ ଯାଉ ଶାନ୍ତ ହେଇଯାଆନ୍ତି, କାନ୍ଦିବାର ନାଁ ହିଁ ଧରନ୍ତିନି। କିନ୍ତୁ ବୀଣା ତ ନିଜ ଝିଅକୁ ବି ଠିକ୍ରେ ସମ୍ଭାଳି ପାରନ୍ତିନି। ଆଉ କେବେ କେବେ ମୋତେ ଲାଗେ ତାଙ୍କର ନିଜ ଝିଅ ପ୍ରତି ବି ଆଟାଚମେଣ୍ଟ ନାହିଁ, ସେ ତାଙ୍କ ଝିଅକୁ ଭଲ ପାଆନ୍ତିନି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଚନ୍ଦନ। କଣ କହିଲ? ମୁଁ ନଥିବା ବେଳେ ମୋ ପଛରେ ମୋ ନିନ୍ଦା ଗାଉଛ?
ଝିଅକୁ ଭଲ ପାଇନି ନା, ଏଇଆ ଭାବୁଛ ତମେ? ସମସ୍ତଙ୍କ ଆଗରେ ମୋ ଗୁଣ ଗାଉଛ।
ବୀଣା, ତୁ
ଚୁପ୍ କର ବୀଣା, ପାଟି ବନ୍ଦ। ତମ ପଛରେ ନୁହଁ, ତମ ମୁହଁ ଉପରେ ମୁଁ ଏକଥା କହିପାରେ। ତମେ ଗୋଟେ ଭଲ ମା ନୁହଁ, ତମେ ତମ ଝିଅକୁ ଭଲ ପାଅନି।